ଅଦିନିଆ ବର୍ଷା, ଲଘୁଚାପ ବର୍ଷାରେ ଉଜୁଡ଼ି ଯାଇଛି ଫସଲ। ବର୍ଷା ପାଣିରେ ଭିଜିଛି କଟା ଧାନ। ବିଲରେ ପାଣି, ଓଦା ହେଲା ଧାନ। 2 ଦିନରେ ଓଦା ଧାନ ଗଜା ହେବାର ଆଶଙ୍କା ରହିଛି। ଟିଭି ସ୍କ୍ରିନ୍ରେ ଆମେ ଚାରୋଟି ସ୍ଥାନର ଚିତ୍ର ଆପଣଙ୍କୁ ଦେଖାଉଛୁ। ଗୋଟିଏ ହେଉଛି ଜଗତସିଂହପୁରର, ବ୍ରହ୍ମପୁରର, ପୁରୀ ଏବଂ ନୟାଗଡ଼। ଏ ଜିଲ୍ଲାଗୁଡ଼ିକରେ ଚାଷୀ ଅନେକ ଖୁସି ଥିଲେ ଯେ ଅମଳ ଧାନ ସଠିକ୍ ସମୟରେ ସେମାନେ ଘରକୁ ନେଇ ଆସିବେ, କିନ୍ତୁ ଏ ଅଦିନିଆ ଲଘୁଚାପ ଜନିତ ବର୍ଷା ଚାଷୀଙ୍କ ଚିନ୍ତା ବଢ଼ାଇ ଦେଇଛି। ଚାଷୀ ବିଲକୁ ଯାଇଛି ସତ, କିନ୍ତୁ ଏ ଚିତ୍ର ଏବଂ ଦୃଶ୍ୟ ଦେଖିବା ପରେ ତା ମନରେ ମଧ୍ୟ ଛନକା ପଶିଛି ଯେ ବର୍ଷା କେବେ କମିବ। ଯେତିକି ପରିମାଣରେ କ୍ଷତି ସେମାନେ ସହିଛନ୍ତି, ହୁଏତ ଯଦି ବର୍ଷା ଗୋଟିଏ ଦିନ ଭିତରେ କମିଯାଉଛି ତାହେଲେ ସେମାନେ ସେ ଧାନକୁ ମଧ୍ୟ ଖଳାକୁ ଆଣିବେ। ଜଗତସିଂହପୁର, ବ୍ରହ୍ମପୁର, ପୁରୀ, ନୟାଗଡ଼ର ଚିତ୍ର ଆମେ ଦେଖାଉଛୁ। ଦିନ ତମାମ ସେଠାରେ ଆମର ପ୍ରତିନିଧିମାନେ ସେ ଲୋକଙ୍କ ସହିତ ଆଲୋଚନା କରିଛନ୍ତି। କେତେ କେତେ ହେକ୍ଟର ମଧ୍ୟ ଚାଷ ପ୍ରଭାବିତ ହୋଇଥିବା କଥା ମଧ୍ୟ କୁହାଯାଉଛି। କେବଳ ଜଗତସିଂହପୁର, ପୁରୀ, ନୟାଗଡ଼, ବ୍ରହ୍ମପୁର ନୁହେଁ, ବାଲେଶ୍ୱରରେ ମଧ୍ୟ ଅଧିକ ପ୍ରଭାବିତ ଚାଷୀ ହୋଇଛନ୍ତି। ସେହିପରି ଭଦ୍ରକରେ ମଧ୍ୟ ଖବର ଆସି ପହଞ୍ଚୁଛି, ବୌଦ୍ଧରୁ ମଧ୍ୟ ଆସିଛି, ଗଜପତିରୁ ମଧ୍ୟ ଆସିଛି। ତେଣୁ ବିଶେଷ କରି କହିବା ପାଇଁ ଗଲେ ରାଜ୍ୟର ବିଭିନ୍ନ ସ୍ଥାନରେ ଝିପିଝିପି ବର୍ଷା ଚାଷୀଙ୍କ ଚିନ୍ତା ବଢ଼ାଇ ଦେଇଛି।
ଗତକାଲି ଠାରୁ ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ଲାଗି ରହିଛି ଲଗାଣ ବର୍ଷା, ଯାହାଫଳରେ ଯେଉଁମାନେ ଚାଷୀ ଯେଉଁମାନେ ରହିଛି ସେମାନେ ଅଧିକ ଚିନ୍ତାରେ ଅଛନ୍ତି। କାରଣ ବର୍ତ୍ତମାନ ଯେହେତୁ ଅମଳର ସମୟ ଏବଂ ଅମଳ ସମୟରେ ବର୍ତ୍ତମାନ ଯେହେତୁ ଚାଷୀମାନଙ୍କ ନିମନ୍ତେ ଏକ ବର୍ଷା ଦାଉ ସାଜିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଆମେ ବର୍ତ୍ତମାନ ଅଛୁ ବ୍ରହ୍ମପୁର ସହରର ଉପକଣ୍ଠ ରହିଥିବା ନରେନ୍ଦ୍ରପୁର ଠାରେ ଏବଂ ଏହି ନରେନ୍ଦ୍ରପୁର ଠାରେ ଦେଖିପାରୁଥିବେ ଯେଉଁମାନେ ଚାଷୀମାନେ ରହିଛନ୍ତି ସେମାନେ ଯେଉଁ କାଟିଥିଲେ କିଛି ଦିନ ପୂର୍ବରୁ ଧାନ କାଟି ରଖିଥିଲେ ଏବଂ ଶୁଖିବା ପାଇଁ ରଖିଥିଲେ, କିନ୍ତୁ ଶୁଖାଇବା ସମୟରେ ହିଁ ବର୍ତ୍ତମାନ ଗତକାଲି ଠାରୁ ଲଗାଣ ବର୍ଷା ଲାଗି ରହିଛି, ଯାହାଫଳରେ ସେମାନେ ଯେଉଁ ଉଦା ହେଇଯାଇଥିବା ଧାନକୁ ପୁଣି ଥରେ ଚାଷ ଜମିର ଯେଉଁ ହିଡ଼ରେ ବର୍ତ୍ତମାନ ଶୁଖାଉଛନ୍ତି ଏବଂ ସାମାନ୍ୟତମ ଶୁଖିଲେ ହିଁ ତାହାକୁ ଯେଉଁ ମିଲର ମାନେ ରହିଛନ୍ତି ସେମାନେ ନେଇପାରିବେ। ତେବେ ଆମେ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, କେବେ କାଟିଥିଲେ ଯୋଉ ରହିଛି ଧାନ ଗୁଡ଼ିକୁ?
ଆଜ୍ଞା, ଏବେ କାଟିକିରି 5 ଦିନ ହେଲା ଆଜ୍ଞା। ଆଉ କରା ଟେକିଲା ବୋଲିକିରି କାଟିଦେଲୁ, ତାପରେ ଲଘୁଚାପ ହେଇଗଲା, ବର୍ଷାରେ ତିନ୍ତିଗଲା, ସବୁ ନଷ୍ଟ। ମୂଲ୍ୟମାଣକୁ ନଗେଇକିରି ବାକି ଆଣିକିରି ମୂଲ୍ୟମାଣକୁ ପଇସା ପତ୍ର ଦେଇକିରି ଆମେ ଏଟା କରୁଛୁ। ଆଉ କ'ଣ କରିବୁ ଆଜ୍ଞା, ସବୁ ତ ତିନ୍ତିଗଲାଣି। ଆଉ କେମିତି ଆଉ ସରକାର କେମିତି ନେବାକୁ ପଡ଼ିବ, ନ ନେଲେ ଆମେ କେମିତି ବଞ୍ଚିବୁ? ଆଉ ଧାନ ଆଉ ଏଟା କରିବାର ଅଛି, ଆଉ କ'ଣ କରିବା ଆଜ୍ଞା?
ନିହାତି ଭାବେ ଚାଷୀମାନେ ବର୍ତ୍ତମାନ ଚିନ୍ତାରେ ପଡ଼ିଯାଇଛନ୍ତି। ଆଜ୍ଞା, କ'ଣ କହିବେ, କେତେବେଳୁ ଆସିଲେଣି? ବର୍ତ୍ତମାନ ଯେହେତୁ ଧାନ ଯେହେତୁ ଉଦା ହେଇଛି, କେତେ କେମିତି ଦେଖୁଛନ୍ତି?
ଆଜ୍ଞା, ଆମେ 2 ଦିନ ହେଲା ବାଡ଼େଇ ପିଟଉଛୁ। ଏ ବେଲରେ ଏକା ବାଡ଼େଇ ପିଟଉଛୁ। ପେଟକୁ ଭାତ ନାହିଁ, ଆଖିକି ନିଦ ନାହିଁ, ବାଡ଼େଇ ପିଟଉଛୁ ଏ ବର୍ଷା ପାଇଁ। ହେଲେ 2 ଦିନ ଆଗରେ କାଟି ଦେଇଛୁ, ଏମିତି ବର୍ଷା ହବ ବୋଲେ ଆମେ ଜାଣିନଥିଲୁ। କରା ଟେକିଲେ ତ ସମସ୍ତେ କାଟୁଛନ୍ତି, ଆମେ କାଟିଲୁ। ଆଉ ଏମିତି ହବ ବୋଲେ ଆମେ ଜାଣିଥିଲୁ କି?
କେତେ ଏକର ଧାନ ଆପଣ ଥିଲା?
ଆମର ମୋର 25 ବଣ, 25 ବଣ ହେଲେ।
କେତେ କାଟିଛ କ'ଣ?
ମୁଁ କମ୍ ସେ କମ୍ ମୁଁ ଗୋଟେ 3 ଏକର କାଟି ଦେଇଛି।
ଏବେ କେମିତି ହବ କ'ଣ ଏ କାଟିଆ ଧାନ?
କାଟିଆ ଧାନ ବେଲେ ଆଜ୍ଞା, ଆଉ ତ କାଟିକି ତ ଅଛି, କାଟିକି ଅଛି। ଏବେ ତ ସବୁ ତ ବର୍ଷାରେ ତ ସମସ୍ତେ ଦେଖୁଛନ୍ତି, ଏଡ଼େ ସେଡ଼େ ହଉଛୁ।
ଜମି କ'ଣ ହେଇଛି ଅବସ୍ଥା?
ଆସିବା ପରବର୍ତ୍ତୀ ଖବରକୁ।